ବାବା, ଟିକେ ପରିଚୟ।
ମୋ ନାଁ ଲଗନ ପରିଡ଼ା। ମୋ ଗାଁ ରାଇସିମୂଳି, ପଞ୍ଚାୟତ ରାବିଧାର, ଜିଲ୍ଲା ପୁରୀ।
ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖାଉଛ, ଯେଉଁ ରାସ୍ତା ଉପରେ ଯାଉଛ, ୟାର କ'ଣ ରହିଛି ବର୍ତ୍ତମାନ? ୟାର ଏଇ ଖେଳ କ'ଣ? ଆଗକୁ ବ୍ରହ୍ମଗିରିରେ କେମିତି ୟାକୁ ବର୍ତ୍ତମାନ ଶିଖିବା ପାଇଁ କେମିତି ଆଗ୍ରହ ପ୍ରକାଶ କଲ? କାହିଁକି ୟା ଉପରେ ଆଗ୍ରହ ପ୍ରକାଶ କଲ? କ'ଣ ଏଥିରେ ଲାଭ ଅଛି, ଟିକେ କହିବେ।
ନାଁ ହେଉଛି ସ୍କିଟିଂ। ଏଇଟା କି ବାହାର ଷ୍ଟେଟ୍ରେ ବହୁତ ଚାହିଦା ଅଛି। ପିଲାମାନେ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଏଥିରେ ବି ଷ୍ଟେଟ୍ ଲେବୁଲ୍ ଅଛି। ଆର ବହୁତ ଫାଇଦା ବି ଅଛି। କିନ୍ତୁ ଆମ ଓଡ଼ିଶାରେ ଏଇଟା ବହୁତ ପିଲା କରିପାରୁନାହାନ୍ତି। ଆମ ପୁରୀ ଜିଲ୍ଲା ଭିତରେ ମୁଁ ପ୍ରାୟ ପିଲାଙ୍କୁ ଦେଖିନି, କିନ୍ତୁ ମୁଁ ନିଜେ ଏଇଟାକୁ ଅନ୍ୟ ଜାଗାରୁ ଦେଖି ନିଜେ ଶିଖିଛି। ବହୁତ କଷ୍ଟ। ଏଠି ସଡ଼କ ସୁବିଧା ବି ନାହିଁ, ଯେଉଁଠି ପିଲାଙ୍କୁ ବି ସପୋର୍ଟ ନାହିଁ, ସରକାରଙ୍କ ସୁବିଧା ବି କିଛି ନାହିଁ ଆମ ଜିଲ୍ଲା ଭିତରେ। ଯେହେତୁ ମୁଁ ଏକୁଟିଆ ନିଜେ ଚେଷ୍ଟା କରି ଦୀର୍ଘ 4, 5, 6 ମାସ ପରେ ପ୍ରାକ୍ଟିସ୍ କରି ମୁଁ ଆମ ଏଇ ଭିତରେ।
କ'ଣ ଏଥିରେ ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ କ'ଣ ଦରକାର ହେଉଛି ୟାକୁ?
ମୁଁ ଚାହୁଁଛି କି ସରକାରଙ୍କ ତରଫରୁ କିଛି ସୁବିଧା ସହଯୋଗ ମିଳୁ, ମୁଁ ଆଗକୁ ବି ଯାଇପାରିବି।